ଫିଲ୍ମ ପଠାନର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ୍ ହୋଇସାରିଛି। ଏହି ଗୀତରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପୋଷାକ ପରିଧାନକୁ ନେଇ ଏବେ ବିବାଦ ଉପୁଜିଛି। ଦୀପିକାଙ୍କ ପୋଷାକକୁ ନେଇ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ଡକ୍ଟର ନରୋତ୍ତମ ମିଶ୍ରା ନିନ୍ଦା କରିଛନ୍ତି। କେବଳ ସେତିକି ନୁହେଁ, ମଧ୍ୟପ୍ରଦେଶ ମନ୍ତ୍ରୀ ଚେତାବନୀ ଦେଇଛନ୍ତି କି ସିନେମାରେ ଦୀପିକାଙ୍କ ପୋଷାକ ଓ କିଛି ଦୃଶ୍ୟକୁ ଯଦି ପରିବର୍ତ୍ତନ କରାନଗଲା, ତେବେ ରାଜ୍ୟରେ ସିନେମା ରିଲିଜ୍ ହୋଇପାରିବ ନାହିଁ। ମନ୍ତ୍ରୀଙ୍କର ଏହି ମନ୍ତବ୍ୟକୁ ନିନ୍ଦା କରିଛନ୍ତି ତେଲୁଗୁ ଅଭିନେତା ତଥା ନିର୍ଦ୍ଦେଶକ ପ୍ରକାଶ ରାଜ। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜରିଆରେ ମନ୍ତ୍ରୀଙ୍କ ବୟାନ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହ କେତେଦିନ ପର୍ଯ୍ୟନ୍ତ ଏସବୁକୁ ଆମକୁ ସହିବାକୁ ପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ ଆସନ୍ତା ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ଦେଖିବା ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛିଦିନ ତଳେ ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ୍ ହୋଇଛି। ଏହା ଭିତରେ ସିନେମାକୁ ନେଇ ଏକ ବିବାଦ ମୁଣ୍ଡ ଟେକିଛି। ଲୋକେ ସିନେମାକୁ ବୟକଟ୍ କରିବାକୁ ଦାବି କରିଛନ୍ତି। କିଛି ଲୋକେ ତ ସିନେମାକୁ ବ୍ୟାନ୍ କରିବାକୁ କହିଛନ୍ତି। Bureau report, Metro TV Odisha.